ପଞ୍ଚାୟତ ଥୋପ ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଏଥିରେ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆମ ସହିତ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ରାଜ୍ୟ ସରକାର ଘର ମରାମତି ପାଇଁ ଖର୍ଚ୍ଚ ମଧ୍ୟ ଦେବେ, କୋଭିଡ ସହାୟତା ପାଇଁ ବର୍ତ୍ତମାନ ଜୀବନ ଜୀବିକା ପ୍ରଭାବିତ ହୋଇଛି, ସେଥିପାଇଁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ କଲ୍ୟାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଦିଆଯାଇଛି। ଏ ନିଷ୍ପତ୍ତିକୁ ଆପଣ ପ୍ରାଥମିକ ସ୍ତରରେ କେମିତି ଦେଖୁଛନ୍ତି, ଏ ବାବଦରେ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବୁ।
ବହୁତ ଭଲ କଥା। ବହୁତ ଡେରିରେ ସରକାରଙ୍କର ନିଦ ଭାଙ୍ଗିଛି। ଆଉ ଯେଉଁ ନିଦ ଭାଙ୍ଗିବାର କାରଣ ମଧ୍ୟ ଜନସାଧାରଣଙ୍କୁ ଜଣାଅଛି। ଗତ 21 ବର୍ଷ ହେଲାଣି ସରକାରଙ୍କର ଉଦାସୀନତାରେ ଲୋକ ପେଶି ହେଉଥିବା ଲୋକ, ଯେଉଁ ଜନ ଆକ୍ରୋଶର ବହ୍ନି ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ତଳ ସ୍ତରରେ ପଞ୍ଚାୟତଠୁ ଆରମ୍ଭ କରିକି ସାଧାରଣ ଲୋକର ଜଳିଛି, ତା ଦେହରେ ପାଣି ପକାଇବା ପାଇଁ ସରକାରଙ୍କର ଯୋଜନା ଭଲ କଥା ହେଲା। କିଛି ନହେଲେ ସରକାର ତ କିଛି ଦଉନଥିଲେ, ଏଇ ବାହାନାରେ ହେଲେ କିଛି ଲୋକମାନଙ୍କ ପାଖକୁ କିଛି ପଇସା ଯିବ, ଲୋକମାନେ ସେଥିରେ ଉପକୃତ ହେବେ। 5000, 3000, 1000 ଟଙ୍କା ଯାହା ଯୋଉ ସଂଖ୍ୟା ସେ ଦଉଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଯାହା କହୁଛନ୍ତି କୁହନ୍ତୁ, ତାକୁ ତ କେହି ଭେରିଫାଏ କରିବାକୁ ନାହାନ୍ତି। ସରକାରଙ୍କ ହାତରେ ସବୁ, କେତେ ଲକ୍ଷକୁ ଦେଲେ ବା କୋଟିକୁ ଦେଲେ ସେ କଥା ସିଏ ଜାଣିଥିବେ, କାହାକୁ ମିଳିବ କାହାକୁ ନ ମିଳିବ ସେ କଥା ମଧ୍ୟ ଆମେ ଜାଣିନୁ, ପରେ ଜଣାପଡ଼ିବ। କିନ୍ତୁ ସରକାରଙ୍କର ଘୋଷଣାଟି ଯୋଉ ଲୋକମାନଙ୍କୁ କିଛି ପଇସା ଦେବା ପାଇଁ ଯୋଉ ଯୋଜନା କରିଛନ୍ତି, ତାହେଲେ ଦେଲେ ଲୋକ ଯୋଉ କିଛି ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। କାରଣ ସରକାର ତ କିଛି ପାଉନାହାନ୍ତି ସରକାରଙ୍କଠୁ, ସରକାର ଖାଲି ଲୋକମାନଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ। ଆପଣମାନେ ଜାଣିଥିବେ ଗତ ନିର୍ବାଚନ ପୂର୍ବରୁ କିଭଳି ଭାବରେ ବିଜୁ ଯୁବ ବାହିନୀ ନାମରେ ଗୋଟିଏ ଯୋଜନା ତିଆରି କରାଗଲା, କିଛି ଗୁଣ୍ଡାଙ୍କୁ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ପାଳିକି କିଭଳି ଭାବରେ କିଛି ଦିନ ପାଇଁ ନଚାଗଲା, ତାପରେ କୁହା ସେ ବିଜୁ ଯୁବ ବାହିନୀ କୁଆଡ଼େ ଗଲେ ତାର ମଧ୍ୟ ଆତାପତା ଆଜି ପର୍ଯ୍ୟନ୍ତ ନାହିଁ। ଯୋଉ ପିଠା ଯୋଜନା ଗଲା ସେ ପିଠା କୁଆଡ଼େ ଗଲା, କିଏ ଖାଇଲା ସେ କଥା ମଧ୍ୟ ସେ ଜାଣିଥିବେ। କିଭଳି ଭାବରେ ହରିଶ୍ଚନ୍ଦ୍ର ଯୋଜନାର 2012 ମସିହାରୁ ଆଜି ପର୍ଯ୍ୟନ୍ତ ଆଲଟମେଣ୍ଟ ନାହିଁ, କେହି ଗୋଟେ ପଇସା ପାଇନାହାନ୍ତି, ତା ମଧ୍ୟ ଲୋକମାନେ ଜାଣିଥିବେ। କିଭଳି ଭାବରେ କାଳିଆ ଯୋଜନା।
ଆପଣ ଘୋଷଣାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଟାଇମିଂକୁ ନେଇକି ବିରୋଧ।
ଭାବରେ ତେଣୁ ଏଇ ଗୋଟେ ଯୋଉଭଳି ଭାବରେ ସରକାର ବାରମ୍ବାର ଯୋଉ ଅନେକ ଗୁଡ଼ିଏ ଘୋଷଣା କରନ୍ତି, ତା ଭିତରେ ଗୋଟେ ଘୋଷଣା କରିଛନ୍ତି, କିଛି ଯଦି ଲୋକ ଏଥିରେ ଉପକୃତ ହୁଅନ୍ତି, କିଛି ପଇସା ଯୋଉ କଥା ସେ ଘୋଷଣା କରିଛନ୍ତି ମରାମତି ପାଇଁ 2000, 3000, ତାପରେ ଯୋଉମାନେ ବଞ୍ଚିତ ହୋଇଛନ୍ତି, ସୋକଲ୍ଡ ବଞ୍ଚିତ ହୋଇଛନ୍ତି, ସରକାର କହୁଛନ୍ତି ଯେ ଆବାସ ଯୋଜନାରୁ ବହୁତ ଲୋକ କୁଆଡ଼େ ବଞ୍ଚିତ ହୋଇଛନ୍ତି ଏବଂ ଯୋଉ ବଞ୍ଚିତ କିଏ କରିଛି ସେ କଥା ଲୋକମାନେ ପ୍ରଶ୍ନ ପଚାରୁଛନ୍ତି। କାରଣ କେନ୍ଦ୍ର ସରକାର ଯୋଉ ଆବାସ ଯୋଜନା ପାଇଁ ପ୍ରଧାନମନ୍ତ୍ରୀ କହିଲେ ଯେ ସମସ୍ତଙ୍କ ଲିଷ୍ଟ ଦିଅ, 6 ଥର ମାଗିଲେଣି ଲିଷ୍ଟ, ଯେ ଯେତେ ଲୋକ ଅଛନ୍ତି ତମେ ଯାହା ନାଁ ଦେବ ଆମେ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ, ତମେ ଯେତେ ଲିଷ୍ଟ ଦଉଛ ଦିଅ। ସରକାରଙ୍କୁ 6 ଥର ଲିଷ୍ଟ ମାଗିଲା ପରେ ସରକାର ଲିଷ୍ଟ ନ ଦେବା ଏବଂ ଏବେ କହିବା ଯେ ଯେଉଁମାନେ ବଞ୍ଚିତ ହୋଇଛନ୍ତି ତାକୁ ଆମେ 5000 ଦେବୁ। ତେଣୁ ଏସବୁ ଜିନିଷ ଯୋଉ ଠକାମିର ଯୋଉ ନୂଆ ଚେହେରା ଆସିଛି, କିନ୍ତୁ ଏଥିରେ ଗୋଟେ ଭଲ ଜିନିଷ ଯେ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ 5000, 3000, 1000 ଟଙ୍କା ଆମେ ଦବୁ, ଯଦି ସେତିକି ଦିଅନ୍ତି ଲୋକମାନେ କମ ସେ କମ ଏ ସରକାରଠୁ କିଞ୍ଚିତ ହେଲେ ପାଇବେ, ନହେଲେ ସରକାର ତ ଲୁଟିଆ ସରକାର, ସବୁ ତ ଖାଇଦେଲାଣି।
ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ପ୍ରକୃତରେ ଆବଶ୍ୟକତା ନା ଆପଣଙ୍କୁ ଲାଗୁଛି ରାଜ୍ୟ ସରକାରଙ୍କ ପାଇଁ ଏକ ବାଧ୍ୟବାଧକତା? ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ ନାଇଁ ଏ ଘୋଷଣା ଠିକ୍ ଅଛି, ଲୋକେ ତ କମ ସେ କମ କିଛି ପାଇବେ, କିନ୍ତୁ ଟାଇମିଂକୁ ନେଇକରି ଭାରତୀୟ ଜନତା ପାର୍ଟି ଅସନ୍ତୁଷ୍ଟ।
ନାଇଁ, ଟାଇମିଂକୁ ନେଇକରି ଯେକୌଣସି ସଚେତନ ଲୋକ ସନ୍ଦେହ ବା ସଂଶୟ ପ୍ରକାଶ କରିବା ସ୍ୱାଭାବିକ। ତାର କାରଣ ହେଉଛି, ଆପଣ କୁହନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ନବୀନ ବାବୁ ଯେବେଠାରୁ ଏ ରାଜ୍ୟର ଶାସନ ଡୋରି ହାତକୁ ନେଲେଣି, ସେବେଠାରୁ ଆଜି ଯାଏ ଯେତେ ଯେତେ ସରକାରୀ ଘୋଷଣା ଲୋକଙ୍କର ଉତ୍ଥାନ ପାଇଁ କରୁଛନ୍ତି ବୋଲି କହୁଛନ୍ତି, ସେ ସବୁ ଯୋଜନାର ନା ତାଙ୍କର ମନେ ଥିବ ନା ଯେଉଁମାନେ ଏକଥାକୁ ନେଇକରି ଭୋଟ ପାଇଁ ଯାଆନ୍ତି ଏବଂ ଏଟା ଆମର ସଫଳତାର ଦୁହାଇ ଦେଇକରି ବଡ଼ ବଡ଼ ଡିଣ୍ଡିମ ପିଟନ୍ତି ସେମାନଙ୍କର ମନେ ଥିବ। କଥା ହେଉଛି ଠିକ, ଗୋଟେ ଉର୍ଦ୍ଦୁର ଜଣେ ବଡ଼ କବି ଥିଲେ ରାହତ ଇନ୍ଦୋରୀ, ସେ ଲେଖିଥିଲେ ସରହଦ ପର ତନାବ ହେ କ୍ୟା ପତା କର ଅଭି ଦେଶ ମେ ଚୁନାବ ହେ କ୍ୟା। ତେଣୁ ନିର୍ବାଚନ ଆସିଲେ ହିଁ ବହୁତ କଥା ମନେ ପଡ଼େ। ଯେମିତି କହୁଥିଲେ ଯେ ପିଠା ଏସବୁ କଥା ଯେଉଁ ଚାଲିଥିଲା, ମତେ କୁହନ୍ତୁ ନିର୍ବାଚନ ପୂର୍ବରୁ ଆମେ ଛତା, ଆପଣ ଜୋତା ଏ କଥା ସବୁ ଶୁଣାଗଲା, ତା ପରଠାରୁ କୁଆଡ଼େ ଗଲା? କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ଯୋଜନା କେବଳ ନିର୍ବାଚନର ପ୍ରାକ୍ ନିର୍ବାଚନୀ ଗୋଟେ ପ୍ରତିଶ୍ରୁତି ଆସେ, ସେଇ ବର୍ଷ ବା ସେଇ କାଳଖଣ୍ଡ ନିର୍ଦ୍ଦିଷ୍ଟ କାଳଖଣ୍ଡ ଭିତରେ ସେଟା ହୁଏ, ତାପରେ ସେ ଅଦୃଶ୍ୟ ହେଇଯାଏ, ତାପରେ ଉଭାନ ହେଇଯାଏ। କାହିଁକି?
କ'ଣ ସବୁ ଲୋକ ଉପକୃତ?
ନିର୍ବାଚନ ଆସିଲେ, ଯୋଉ ଆପଣ ଯୋଉ ସାଇରି କଥା ମନେ ପକେଇଲେ, ନିର୍ବାଚନ ଆସିଲେ କ'ଣ ଇଏ କେବଳ ବିଜୁ ଜନତା ଦଳ କରେ, କଂଗ୍ରେସ କରେନି ଏ କଥା?
ନାଇଁ, କଂଗ୍ରେସ ଶୁଣନ୍ତୁ, ମତେ କୁହାଯାଏ ଯଦି କଂଗ୍ରେସ ବି କରୁଥାଏ, ନାଇଁ, ମୁଁ ଆପଣଙ୍କ ସହିତ ଏକମତ ନୁହେଁ।
ଆପଣ ତ ଆପଣଙ୍କ ପାଖରେ ସ୍କୋପ ନାହିଁ ବୋଲି ଆପଣ କରିପାରୁନାହାନ୍ତି ରାଜ୍ୟରେ।
ଯଦି ଯେକୌଣସି ସରକାର, ଯେକୌଣସି ଦଳର ଯଦି ବର୍ଷର 365 ଦିନ ବା ବର୍ଷର ତମାମ କାର୍ଯ୍ୟକଳାପକୁ ଦେଖିବେ, ଆପଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଘୋଷଣା କରିଦେବେ, ହିତାଧିକାରୀମାନଙ୍କୁ ଆମେ ବଦାନ୍ୟତା ପ୍ରଦର୍ଶନ କରିବେ, ଆମେ ପୁରା ସାହାଣ ମେଲା ଖୋଲିଦେଲୁ, ଦରଦର ଦରିଆ ପୁରା ବୋହିଗଲା, ତାପରେ ପୁଣି କହିବେ ଯେ ନାଇଁ, ଆଦିରେ ଅନୁପ୍ରବେଶକାରୀ ପଶି ଆସିଲେ, ତାଙ୍କଠୁ ଜୋର।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ କ୍ଷମତାକୁ ଆସିବା ପାଇଁ ନିର୍ବାଚନୀ ଇସ୍ତାହାରରେ ଯାହା ଦାବି ନୁହେଁ ତା ମଧ୍ୟ ଆପଣ ଇସ୍ତାହାରରେ ରଖନ୍ତି, ଏକଥା ଆପଣ ଭଲ ଭାବରେ ଜାଣିଥିବେ। ଏବଂ ସିଏ ତ କ୍ଷମତାରେ ରହିଛନ୍ତି, ତେଣୁ କ୍ଷମତାକୁ ବଜାୟ ରଖିବା ପାଇଁ ଆଉ କିଛି ଘୋଷଣା କରିବାର ଆବଶ୍ୟକତା ରହିଛି।
ନାଇଁ, ଆପଣ ଜାଣିନାହାନ୍ତି ନିର୍ବାଚନ, ନାଇଁ, ନୋ, ଶୁଣନ୍ତୁ, ନିର୍ବାଚନୀ ଇସ୍ତାହାରରେ ଯାହା ଆପଣ ଲେଖିବେ, ଯାହା କହୁଛନ୍ତି, ସେଟା ହାତ କାଟି ଲେଖିଦେଲା ଭଳି।
ଇଏ ରାଜନୈତିକ, ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଟ୍ରେଣ୍ଡ।
ଇଏ କୌଣସି ଜୁମଲା ନୁହେଁ। ଜୁମଲା ଯେଉଁମାନେ କରୁଛନ୍ତି ସେମାନଙ୍କର ପ୍ରତିବଦ୍ଧତା ନାହିଁ, ଆନ୍ତରିକତା ନାହିଁ ବୋଲି କରୁଛନ୍ତି, ଲୋକଙ୍କୁ ଭୁଆ ବୁନିବା ପାଇଁ, ଠକିବା ପାଇଁ। ମତେ ଲାଗେ ଯେ ସେଭଳି ପ୍ରତିବଦ୍ଧତା ଯଦି ଥିବ, ଆପଣ କଂଗ୍ରେସକୁ ପ୍ରଶ୍ନ ପଚାରୁଛନ୍ତି, ମତେ କୁହନ୍ତୁ ଯେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ମନେ ଅଛି କି କଂଗ୍ରେସ ସରକାର କଣ କଣ ତା ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲା ଏବଂ ତାହା କରିନାହିଁ ବୋଲି କୁହନ୍ତୁ।
ଆପଣ କ୍ଷମତାକୁ ଆସିଲେ ସିନା ଆମେ ପଚାରିବୁ। ଆପଣ ତ 21 ବର୍ଷ ହେଲା ବର୍ତ୍ତମାନ ସୁଦ୍ଧା କ୍ଷମତାକୁ ଆସିନାହାନ୍ତି, ତେଣୁ ନିର୍ବାଚନ ମୁଁ ସେଇଥିପାଇଁ ପଚାରୁଛି।
ନାଇଁ, ଆପଣ ନାଇଁ, ତେଣୁ କାହାକୁ ପଚରାଯାଏ? ନା, କାହାକୁ ପଚରାଯାଏ? ସତ୍ତା को सवाल किया जाता है।
ହଁ, ବିଲକୁଲ।
ତେଣୁ ମୁଁ କହୁଛୁ, ଆମେ ଯାହା କହିଥିଲୁ ତାହା ଯଦି କରିନଥିବୁ, ତାହେଲେ ଆପଣ କଣ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ?
ହଁ ହଁ
ଆମେ ତାର ଉତ୍ତର ଦେବା ପାଇଁ ଯେହେତୁ ଯେଉଁମାନେ ସରକାରରେ ଅଛନ୍ତି ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣରେ ଯେହେତୁ ପୁରା ତଫାତ।
ଓକେ। ନାଇଁ, ଆପଣ ଏଇ ଘୋଷଣାକୁ ବିରୋଧ କରୁଛନ୍ତି ନା ଯେମିତି ବିଜେପି କହୁଛି ଯେ ନାଇଁ ଟାଇମିଂ ଭଲ ନୁହେଁ, ଟାଇମିଂ ଠିକ ନୁହେଁ?
ନାଇଁ, ମତେ ଲାଗେ ଯେ ଓଡ଼ିଶା, ନାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ଆହୁରି ବହୁତ କିଛି କରିବାର ଦରକାର ଅଛି, କରାଯାଉ।
ଆଚ୍ଛା, ହଁ
କିନ୍ତୁ ଗୋଟିଏ ପଟେ ଆପଣ କହୁଛନ୍ତି ଯେ 21 ବର୍ଷ ଭିତରେ ଆପଣ ସୁବର୍ଣ୍ଣ ରାଜ୍ୟ ହେଇଗଲା, ସୁବର୍ଣ୍ଣ କାଳ ବହୁତ ଉତ୍ଥାନ ହେଇଗଲା, ପୁଣି ଏ ଯୋଉ ଛୋଟିଆ ଛୋଟିଆ ଲଲିପପ୍ ଦଉଛନ୍ତି, ତା ମାନେ କ'ଣ ଲୋକ ଏବେ ବି ଗରିବ ହେଇ? ଇନଡାଇରେକ୍ଟଲି ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କର ତଥାକଥିତ ଯୋଉ ସାଫଲ୍ୟର ବଖାଣୁଛନ୍ତି ବା ମହିମା ମଣ୍ଡନ କରୁଛନ୍ତି, ସେଥିରେ ଲୋକଙ୍କର ଆର୍ଥିକ ଅବସ୍ଥାର ପ୍ରକୃତରେ ଉନ୍ନତି ହେଇନି।
ଓକେ
ଆପଣ କେବଳ ଏଇ ଯୋଉ ଆପଣ ବୋଧେ ଭାବୁଛନ୍ତି ଯେ ଲୋକମାନେ ଏମିତି ଗରିବ ହେଇକି ରୁହନ୍ତୁ, ଆମ ହାତ ଟଙ୍କା ତଥାକଥିତ ଏଇଟା ରାଜ ସରକାରଙ୍କର ପଇସା ନୁହେଁ, କାହାର ପୈତୃକ ପଇସା ନୁହେଁ, ଏଇଟା ହେଉଛି ଗରିବ ଜନସାଧାରଣଙ୍କର ଟିକସ ପଇସା।
ଓକେ ଓକେ।
ସେ ପଇସାକୁ ଦେଖିକିରି ଆପଣ ବଡ଼ ବଡ଼ ବିଜ୍ଞାପନ ମାରୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆପଣ କେମିତି ରିଆକ୍ଟ କରିବେ ଯେ ପ୍ରକୃତରେ ନିର୍ବାଚନ ପୂର୍ବରୁ ମୌଳିକ ଆବଶ୍ୟକତା ପୂରଣ କରିବା, ଇଏ ପ୍ରତିଶ୍ରୁତି ଦେବା, ଇଏ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ଟ୍ରେଣ୍ଡ ପାଲଟିଗଲାଣି କି? ସେ ଆଜି ବିଜୁ ଜନତା ଦଳ ହଉ, ବିଜେପି ହଉ ବା କଂଗ୍ରେସ ହଉ, ଯେଉଁମାନେ କ୍ଷମତାକୁ ଆସିବେ ସେମାନେ ନିର୍ବାଚନୀ ଇସ୍ତାହାରରେ ଏମିତି କିଛି ଲଲିପପ୍ ଦେଖେଇବେ ଏବଂ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ କେମିତି କ୍ଷମତାକୁ ବଜାୟ ରଖିବେ ସେଇଥିପାଇଁ କିଛି କିଛି ଘୋଷଣା କରିବେ।
ନାଇଁ, ଆପଣ ଯେଉଁ ଆଜି କ୍ୟାପସନ୍ ରଖିଛନ୍ତି ପଞ୍ଚାୟତ ଥୋପ,
ଆଜ୍ଞା,
ଥୋପ, ଏଇଟା ହିଁ ସତ୍ୟ, ତାହା ହିଁ ବାସ୍ତବତା।
ହଁ ଆଜ୍ଞା,
କିନ୍ତୁ ଇଏ ଯେ ବିଜୁ ଜନତା ଦଳ ଏକଥା କରୁଛି ତା ନୁହେଁ।
ହଁ
ଭାରତବର୍ଷରେ ଯିଏ ଯେଉଁଠି ଶାସନ କ୍ଷମତାରେ ଅଛନ୍ତି ସିଏ ନିର୍ବାଚନ ପୂର୍ବରୁ ଏପରି ଆଚରଣ କରିବା, ନିର୍ବାଚନକୁ ଦୃଷ୍ଟିରେ ରଖି, ଇଏ କିଛି ଏ ଗୋଟା ଧାରା ପଡ଼ିଗଲାଣି ଏକଦମ ପୁରାପୁରି ଭାବରେ।
ଆଜ୍ଞା, ହୁଁ ହୁଁ
ଆପଣ ସେ ଉତ୍ତରପ୍ରଦେଶ ହଉ, ସେ ପଶ୍ଚିମବଙ୍ଗ ହଉ, ସେ ଅନ୍ୟ କେଉଁ ରାଜ୍ୟ ହଉ, ଆପଣ ଲକ୍ଷ୍ୟ କରି ଦେଖନ୍ତୁ।
ଆଜ୍ଞା
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇଟା ବେଳେବେଳେ ବହୁତ ପରିମାଣରେ କାମ, ଯେମିତି ଗତ ନିର୍ବାଚନରେ
ଆଜ୍ଞା, ହୁଁ
କାଳିଆ ସେମିତି ଭାବରେ ବ୍ୟାଙ୍କ ଆକାଉଣ୍ଟରେ କିଛି ଲୋକଙ୍କ ପାଖରେ ପହଞ୍ଚିବ, କିଛି ଲୋକଙ୍କ ପହଞ୍ଚିଲା, କିଛି ଲୋକଙ୍କ ପହଞ୍ଚିଲାନି, କିନ୍ତୁ କାଳିଆ ମିଳିବ।
ହୁଁ ହୁଁ
ଏବଂ ମୁଖ୍ୟମନ୍ତ୍ରୀ ସେତେବେଳେ ପୁରା ନିର୍ବାଚନ କମିଶନ ଅଫିସକି ଯାଇ କହିଲେ ଆକୁ ବନ୍ଦ କରିବା କଥା ନୁହେଁ, ଆମେ ଦେବା ପାଇଁ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସବୁ ଲୋକ କାଳିଆ ପାଇବେ, ଏ ପ୍ରତିଶ୍ରୁତି ଦେଇକି ସେ ନିର୍ବାଚନ କମିଶନ ଅଫିସକି ଯାଇକି ମଧ୍ୟ କହିଥିଲେ।
ହୁଁ ହୁଁ
ଏବଂ ବାସ୍ତବିକ କାଳିଆ କାମ ଦେଲା।
ହୁଁ
କାଳିଆ ଯେ କାମ ଦେଇଛି ନ ଦେଇଛି ତା ନୁହେଁ।
ହୁଁ
ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଯୋଜନାଟି କରିଛନ୍ତି, ଏଇ ଥୋପଟି, ଆପଣ ଆକୁ ସିଧା ବିରୋଧ କେହି କରିବେନି।
ହୁଁ
କାହିଁ ବିରୋଧ କରିବେ?
ହୁଁ
କଥା ହେଉଛି ଯେ ପ୍ରତ୍ୟେକ ପରିବାର ଯେଉଁମାନେ ଘର ପାଇଛନ୍ତି ତାଙ୍କୁ ଘର ମରାମତି ପାଇଁକା 3000 ଟଙ୍କା, ଯିଏ ନ ପାଇଛନ୍ତି ସିଏ କାଳେ ଅସନ୍ତୁଷ୍ଟ ହେବେ, କେନ୍ଦ୍ର ଦେଇନି, ତେଣୁ ତାଙ୍କୁ 5000।
ହୁଁ ଆଜ୍ଞା, ହୁଁ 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 ହୁଁ
ଏତେ ବଢ଼ିଆ, ଏବଂ ସିଏ ବ୍ୟାଙ୍କ ଆକାଉଣ୍ଟରେ ଘରେ ପହଞ୍ଚିବ।
ହୁଁ
ଏଇଟା ନିର୍ବାଚନ ପାଇଁ it's a bribe.
ହୁଁ
ଏଇଟା କହିବାକୁ ଗଲେ ସିଧାସଳଖ ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏହା ଗୋଟେ ଲାଞ୍ଚ।
ହୁଁ
ସରକାରୀ ଅର୍ଥରେ ଯଦି ଲାଞ୍ଚ ହେଇପାଇଲା, ତାଠୁ ବଳି ବଡ଼ କଥା ଆଉ କିଛି ନାହିଁ।
ହୁଁ ହୁଁ
ଆପଣଙ୍କୁ ନିଜକୁ ଲାଞ୍ଚ ଦେବା, ଲାଞ୍ଚ ତ ଭୋଟ ବେଳେ ଯେ ପ୍ରାର୍ଥୀ ହେବ ଦେଇପାରେ, କିନ୍ତୁ ସରକାରୀ ଅର୍ଥରେ ନିର୍ବାଚନ ପାଇଁ ସିଧା ସିଧା ଆପଣ ଦେଖନ୍ତୁ, ଘର କରିବା କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ କହିଥିଲେ 2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର ହେବ, ସେଇଟା ବର୍ତ୍ତମାନ ବଢ଼େଇଛନ୍ତି ଆହୁରି।
ହୁଁ
ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ବି ଦେଇ କହିଥିଲା ତା ନିର୍ବାଚନ ଇସ୍ତାହାରରେ 2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର ହେବ। ଯେଉଁମାନଙ୍କର ନହେଲା ସେ କାହାକୁ ଦୋଷ ଦେବେ କୁହନ୍ତୁ? ସେ କହୁଛି କେନ୍ଦ୍ର ଦେଲାନି। ଆପଣ ଯେତେବେଳେ ନିର୍ବାଚନ ଇସ୍ତାହାର ଲେଖିଥିଲେ, ଆପଣ ଲେଖିଥିଲେ କେନ୍ଦ୍ର ଦେଲେ ଆମେ ଦେବୁ। ଆପଣ ନିର୍ବାଚନ ଇସ୍ତାହାର ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ ଘର ମରାମତି ପାଇଁ
କାରଣ ପ୍ରଭାବିତ କରୁଛି, ଇଏ ନିର୍ବାଚନକୁ ପ୍ରଭାବିତ କରୁଛି। ଯେମିତି ଆପଣ କହିଲେ ଯେ କାଳିଆ ଗୋଟେ ଗେମ୍ ଚେଞ୍ଜର ହେଲା କିଛି ମାତ୍ରାରେ 2019 ସାଧାରଣ ନିର୍ବାଚନରେ, ଇଏ ଗୋଟେ ଗେମ୍ ଚେଞ୍ଜର ଏସବୁ ଘୋଷଣା ହେଇଯିବ କି? ସେଇଥିପାଇଁ ବିରୋଧୀ ରିଆକ୍ଟ ବି କରୁଛନ୍ତି।
ଏକଦମ ଏକଦମ ଥୋପ ଏଇଟା। ନାଇଁ ନାଇଁ, ଇଏ ଲାଞ୍ଚ। ମାନେ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ 28 ତାରିଖ ଦିନ ଘୋଷଣା ହେବ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ସିଧା ଏଇଟା ଯେହେତୁ କ୍ୟାବିନେଟ୍ ନିଷ୍ପତ୍ତି ହେଇଯାଇଛି, ନିର୍ବାଚନ ସମୟ ଭିତରେ ସେ ଟଙ୍କା ଯାଇ ପହଞ୍ଚିବ। ଯେହେତୁ କ୍ୟାବିନେଟ୍ ନିଷ୍ପତ୍ତି ହେଇଗଲା, ୱାନ୍ସ ନିଷ୍ପତ୍ତି ହେଇଗଲା, ନିର୍ବାଚନ ଭିତରେ ଏ ଟଙ୍କା ଯାଇ ପହଞ୍ଚିବ। ଧରନ୍ତୁ 30 ଲକ୍ଷ ପରିବାରକୁ ପହଞ୍ଚିବ ବୋଲି କହୁଛନ୍ତି, 30 ଲକ୍ଷକୁ ତ ଯେଉଁଟା ସରକାରୀ ଅର୍ଥରେ ଲାଞ୍ଚ ଦିଆ ହେଇଗଲା ନା ନାହିଁ?
ଆଜ୍ଞା।
ଆକୁ ବିରୋଧ ବି କେହି କରିପାରିବେନି। କିଏ ବିରୋଧ କରିବ? କାହିଁ ବିରୋଧ କରିବ?
ଏ ଘୋଷଣା, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ।
କିନ୍ତୁ ଇଏ ବସ୍ତୁତ ଦେଖିଲେ ଇଏ ଗୋଟେ ସରକାରୀ ଅର୍ଥରେ
ଏଇ ଘୋଷଣାକୁ ନେଇ ଯଦି ଆପଣ ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଇଏ ତ ଟ୍ରେଲର ଡକ୍ଟର ଯତୀନ ମହାନ୍ତି, ଇଏ ତ beginning, this is the beginning. ୟା ପରେ ଯଦି ପୁରା ପଞ୍ଚାୟତର ଦାୟିତ୍ୱ ନେଇ ନିଆଯାଏ, ସେ ଟ୍ରମ୍ପ କାର୍ଡ ବି ବାକି ଅଛି।
ମୁଁ ତ ମନା କରୁନି। ଆମେ ତ କହୁନୁ ଯେ ସରକାର ଲୋକଙ୍କୁ ଟଙ୍କା ଦିଅନ୍ତୁନି ବୋଲି। ସରକାର ଏଇ ଟଙ୍କା ବି ଯୋଉ ଦଉଛନ୍ତି, ଇଏ ସରକାରଙ୍କର ଲୋକମାନଙ୍କଠୁ ଆଦାୟ କରାଯାଇଥିବା ଟିକସ, ଲୋକମାନଙ୍କ ପଇସା ଲୋକମାନଙ୍କ ପାଖକୁ ଯାଉଛି। ଯଦି 5 ବର୍ଷରେ ଥରେ ସରକାର ଲୋକମାନଙ୍କୁ କିଛି ପଇସା ଦେଲେ, ଏ ତ ଲୋକମାନଙ୍କ ପଇସା ଲୋକମାନଙ୍କ ପାଖକୁ ଫେରିବ। ଏ ପଇସା ସରକାର ଖାଇଯାଉଥିଲେ, ତାଙ୍କ ନେତାମାନେ ଖାଇଯାଉଥିଲେ, ତାଙ୍କ ଅଫିସରମାନେ ଖାଇଯାଉଥିଲେ। ବର୍ତ୍ତମାନ ସେ ପଇସାରୁ ଏଇ ବର୍ଷ ଏଇ କିଛି ଦିନ ପାଇଁ ଖାଇବା ବନ୍ଦ କରିଦେଇକି କିଛି ପଇସା ଲୋକଙ୍କ ପାଖକୁ ଯିବ, ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା। କିନ୍ତୁ ସରକାର ଟାଇମିଂ କଥା ନାହିଁ, ସରକାର ଯୋଉ ଭାବୁଛନ୍ତି, ସରକାରୀ ଦଳ ଯୋଉ ଭାବୁଛନ୍ତି ଯେ ୟା ଦ୍ୱାରା ଲୋକମାନେ ପ୍ରଭାବିତ ହେବେ, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହୁଁଛି, ଲୋକମାନେ ଠିକ ଜାଣିଛନ୍ତି, ଲୋକମାନେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଯେ ୟା ଦ୍ୱାରା ପ୍ରଭାବିତ ହେଲେ ତାଙ୍କ ଜୀବନର ଭବିଷ୍ୟତ ଅନ୍ଧକାର ହବ ଏବଂ ତାଙ୍କ ପିଲାମାନଙ୍କ, ତାଙ୍କ ପରବର୍ତ୍ତୀ ପିଢିର ଭବିଷ୍ୟତ ଅନ୍ଧକାର ହବ।
ଆପଣ ଟାଇମିଂକୁ ନେଇକରି
ଏ କଥା ଏ ଭୋଟର, ଏ ଓଡ଼ିଶାର ଭୋଟର ଭଲ ଭାବେ ଜାଣିଛନ୍ତି। ତେଣୁ ସରକାର ଯୋଉ ଭାବୁଛନ୍ତି ଯେ ଆମେ କିଭଳି ଭାବରେ ଲୋକମାନଙ୍କୁ ତାଙ୍କ ପଇସା ତାଙ୍କୁ ଦେଇକି କିଭଳି ଭାବରେ ତାଙ୍କୁ ପ୍ରଭାବିତ କରିନେବୁ, ତାହେଲେ ସରକାରଠୁ ବଡ ବୋକା ଆଉ କେହି ନାହାନ୍ତି। ଏଇଥରକ ଏ ଓଡ଼ିଶାର ଜନସାଧାରଣ ଏକଥା ନିଷ୍ପତ୍ତି କରିଛନ୍ତି ଯେ ସରକାରଙ୍କୁ ଆମେ ପାନେ ପକେଇ ଚଖେଇବୁ। ତେଣୁକରି ସରକାରଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ପ୍ରକୃତରେ ଜନସାଧାରଣଙ୍କର ଯୋଉ ଆକ୍ରୋଶ, ଯୋଉ ଜନାକ୍ରୋଶ ସୃଷ୍ଟି ହେଇଛି, ତାକୁ କିଭଳି ଭାବରେ ଶାନ୍ତ କରିବା, ତାକୁ ପ୍ରଶମିତ କରିବା, ସେଇଥିପାଇଁ ଏଭଳି ଭାବରେ ଅନେକ ଗୁଡ଼ିଏ ଚାଲ ଦେଖାଉଛନ୍ତି ଏବଂ ତା ଭିତରେ ଗୋଟିଏ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ବିରୋଧାଭାସ କରିବା ପାଇଁ ଏ ଗୁଡ଼ିଏ ଘୋଷଣା ମାନ କରିଛନ୍ତି ଏବଂ ତାର ନ୍ୟାରେସନ ଯୋଉ ବର୍ଣ୍ଣନା କରିଛନ୍ତି, ସତେ ଯେମିତି କେନ୍ଦ୍ର ସରକାର ଦଉନାହାନ୍ତି, ଆମେ ଦେଇ ଦଉଛୁ।
ସେଇଥିପାଇଁ ଘୋଷଣା।
ଯେଭଳି କି ଆପଣ ଗୋଟିଏ ଘଟଣା କହିଛନ୍ତି, ଗଲା ଥରକ ଆପଣମାନଙ୍କୁ କହୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଘୋଷଣା କରାଗଲା। ଆଜି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ଏଠି କହିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ସରକାର, ରାଜ୍ୟ ସରକାର, ନବୀନଙ୍କ ସରକାର ତାଙ୍କ ଲିଷ୍ଟ ଦେଲେ ନାହିଁ, ଯୋଉଥିପାଇଁ ମୋଦି 1000 ଟଙ୍କା ଲେଖାଏଁ ମାସକୁ ଦବା କଥା, ଯୋଉ 6000 ଟଙ୍କା ଦବା କଥା, ସେ 6000 ଟଙ୍କାକୁ ଆଜି ପର୍ଯ୍ୟନ୍ତ ଦବା ପାଇଁ ସେ କଥା କେନ୍ଦ୍ର ସରକାରଙ୍କ ପାଖକୁ ଲିଷ୍ଟ ଦେଲେ ନାହିଁ।
ନା, କେତେ ଜଣଙ୍କୁ ଆବାସ ଘର ଆବଣ୍ଟନ ହୋଇଛି ତାର ହିସାବ ନଥାଇପାରେ ଡକ୍ଟର ମହାନ୍ତି, କିନ୍ତୁ କେତେ ଜଣଙ୍କର ଘର ମରାମତି ଦରକାର ସେ ହିସାବ ସରକାରଙ୍କ ପାଖରେ ଅଛି, ଏକଥା ଭଲ ଭାବରେ ଜାଣନ୍ତୁ ଆପଣ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଏଇ ଦୁଇଟି ଘୋଷଣାକୁ ନେଇକରି ବା ଏଇ କିଛି ଘୋଷଣାକୁ ନେଇକରି ଆପଣ ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଇଏ ତ ଆରମ୍ଭ ହୋଇଛି, ଆଗକୁ ପଞ୍ଚାୟତ ନିର୍ବାଚନ ତାରିଖ ପୂର୍ବରୁ ଆଉ ଯେ କେତେ ଘୋଷଣା ବାକି ରହିଛି ବା କେତେ ଘୋଷଣା ହୋଇଯିବ ତା ତ ମାନେ ହିସାବ ବି ରଖିପାରିବେନି ଆପଣ।
ନାଇଁ, କରାଯାଇପାରେ, ସେଟା କରିବାରେ ଆପତ୍ତି ନାହିଁ। କିନ୍ତୁ ମୋତେ ଲାଗେ ଯେ ଏଇ ଯେଉଁ ତଥାକଥିତ ଘୋଷଣାନାମା ବା ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଏବଂ ପରେ ପ୍ରତାରିତ ମଧ୍ୟ କରାଯାଉଛି, ତାର ଯେଉଁ ଅସଂଖ୍ୟ ପ୍ରମାଣ ଅଛି, ନଜିର ଅଛି, ଏବଂ ଏଇ ଯେଉଁ ଫମ୍ପା ଧୂଆଁବାଣ କଥା ହେଉଛି ଲୋକଙ୍କୁ ଚିରକାଳ ଗରିବ କରି ରଖିବା ଏବଂ ନିଜର ବଦାନ୍ୟତା ପ୍ରଦର୍ଶନ କରିବାର ଯେଉଁ ପ୍ରଥା ଓ ପରମ୍ପରା ଓଡ଼ିଶା ରାଜନୀତିରେ ଗତ 2 ଦଶନ୍ଧି ଧରି ଆରମ୍ଭ ହେଇଛି, ତାକୁ ଲୋକଙ୍କ ପାଖକୁ ନେବା ପାଇଁ ଗୋଟେ that is a very big challenge for all of us. କାରଣ ଲୋକଙ୍କ ପଇସା ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ଆଉ ଜଣେ ଲୋକ କହୁଛି ଯେ ମୁଁ ସବୁ ଦେଇ ଦଉଛି, ଢାଳି ଦଉଛି ଏବଂ ତାପରେ ତାର ପ୍ରତିବଦଳରେ ମୁଁ ମଧ୍ୟ ଲୟାଲିଟି ଭିକ୍ଷା କରୁଛି। ତେଣୁ ଏଇ ଯେଉଁ ଗୋଟେ କୁତ୍ସିତ ପରମ୍ପରା ଆରମ୍ଭ ହେଇଛି, ଲୋକଙ୍କ ମାନସିକ ଦାରିଦ୍ର୍ୟ କରି ରଖିବା ପାଇଁ ଇଏ ଗୋଟେ ବୃହତ ଷଡ଼ଯନ୍ତ୍ରର ଅଂଶ ବିଶେଷ।
ଏ ପରମ୍ପରା କ'ଣ ବିଜୁ ଜନତା ଦଳ କେବଳ ଆରମ୍ଭ କରିଛି ନା ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ଏ ପରମ୍ପରାରେ ବିଶ୍ୱାସ କରନ୍ତି?
ନାଇଁ, ଯିଏ ବି କରୁ, ଧରନ୍ତୁ ଆମେ ଯେହେତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଏଇଟା ଗୋଟେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକିରି ଏଇଭଳି ଗୋଟିଏ ମାନସିକତା ଆମକୁ ଏ ଅକ୍ଟୋପସର ଟେଣ୍ଟାକିଲ୍ସ ଭଳି ବା ଜନସାଧାରଣଙ୍କର ଇଏକୁ ଆଚ୍ଛନ୍ନ ବା ଆକ୍ରାନ୍ତ କରିକି ରଖିଛି। ଆର ଗୋଟେ ଭୟାବହ ଦିଗ ମଧ୍ୟ ଅଛି। ଆମେ ଏଥିରୁ କେମିତି ଲୋକବାସୀ ଜନସାଧାରଣଙ୍କୁ ଉଦ୍ଧାର କରିବା ଆଉ ଯେଉଁମାନେ ଏଥିରେ ପ୍ରଲୋଭିତ ବା
ଯେ ୟାକୁ କାଉଣ୍ଟର କରିବା ପାଇଁ ଆପଣଙ୍କର କିଛି ଷ୍ଟ୍ରାଟେଜି ହେଇଛି ନା ନାଇଁ?
ନାଇଁ, ଅବଭିୟସଲି ଦେଖନ୍ତୁ, ଯେତେବେଳେ ବିଧାନସଭାରେ ଏଇ ଯୋଉ କାଳିଆ ତଥାକଥିତ ବହୁତ ଐତିହାସିକ ବୋଲିକିରି କୁହାଗଲା, ସେତେବେଳେ ବିଧାନସଭାରେ କୃଷିମନ୍ତ୍ରୀଙ୍କ ପାଖରେ ହିସାବ ନାହିଁ, ତଥ୍ୟ ନାହିଁ ବିଭାଗ ପାଖରେ ଯେ ପ୍ରକୃତରେ ଓଡ଼ିଶାରେ କୃଷକ କେତେ ଅଛନ୍ତି, ଭୂମିହୀନ କେତେ ଅଛନ୍ତି, କୃଷି ଶ୍ରମିକ କେତେ ଅଛନ୍ତି, ନୋ ଡାଟା ଆଭେଲେବୁଲ। ଏବଂ ଆଜି ମଧ୍ୟ ଦେଖାଯାଉଛି ଯେ ଆଜି ଯୋଉ ଘୋଷଣା କରିଛନ୍ତି, ଏଥିରେ ମଧ୍ୟ ତାଙ୍କ ପାଖରେ କୌଣସି ଡାଟା ନାହିଁ। ଏବଂ ମତେ କୁହନ୍ତୁ, ନାଇଁ, ଶୁଣନ୍ତୁ, ଇଏ 30 ଲକ୍ଷରେ କେତେଟା ଶୁଣ, ଇଏ ସାଧାରଣ ଲୋକ ଯାହାଙ୍କୁ ସେମାନେ ଟାର୍ଗେଟ କରିଛନ୍ତି, ସେମାନଙ୍କୁ ବହୁତ ବଡ଼ ଗୋଟେ ସଂଖ୍ୟା କହିଦେଲେ ଲୋକଟି ଯେମିତି ଆଚମ୍ବିତ ହେଇପଡ଼ିବେ।
ଆଉ ସେ କହୁଛନ୍ତି 30 ଲକ୍ଷ ପରିବାର ଉପକୃତ ପାଇବେ।
ଇଏ ଗୋଟେ ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟଣ୍ଟ। ମତେ ସିଧାସଳଖ ଭବାନୀ ବାବୁ କହିବାକୁ ଚାହେଁ ଯେ ୟାଙ୍କ ପାଖରେ ହିସାବ ମଧ୍ୟ ନାହିଁ। ଇଏ କୁହନ୍ତୁ ଇଏ କେବେ ଆରମ୍ଭ ହେବ, କେବେ ସୁଦ୍ଧା ସରିବ ଏବଂ ଏଥିରେ ହିତାଧିକାରୀ ଚୟନ କ୍ଷେତ୍ରରେ ଦଳୀୟ ପାତରଅନ୍ତର ରହିବ କି ନାହିଁ। ସେ ଯୋଉ ତଥାକଥିତ 5T କହିକିରି ଆପଣ ଟି ଫର ଟ୍ରାନ୍ସପରେନ୍ସି କହୁଛନ୍ତି, ସେ ଟ୍ରାନ୍ସପରେନ୍ସି କାଠଗଡ଼ାରେ ପ୍ରତ୍ୟେକ ଯୋଜନାରେ ଆମେ ଦେଖୁଛୁ। ଆଉ ଓଡ଼ିଶା ସରକାର ଯୋଉ ତଥାକଥିତ ଆମେ ଦେଖିଲୁ ଆଜ୍ଞା,
ମାନେ ଘର ମରାମତି ବି ଦଳୀୟ ଆଧାର ହବ ବୋଲି ଆପଣଙ୍କୁ ଲାଗୁଛି?
ଅବଭିୟସଲି 100% ହବ। That is what they are going to do. ଏଟା ତ ଏଟା ଯୋଉ କହନ୍ତିନି ହାବିଚୁଆଲ ଅଫେଣ୍ଡର, ଏଇ କଥାରେ ତ ବିଜେଡିର ଗୋଟେ ଐତିହାସିକ ରେକର୍ଡ ଅଛି। ଦାନ ମାଝୀ ନବୀନ ସରକାରଙ୍କର ବ୍ରାଣ୍ଡ ଆମ୍ବାସଡର।
କିନ୍ତୁ ଏମିତି କିଛି ଘୋଷଣା କରିକି ତ କ୍ଷମତା ରହିବାର ଟ୍ରାକ୍ ରେକର୍ଡକୁ ଆହୁରି ସୁଦୃଢ ବା ମଜବୁତ କରୁଛି ନା ବିଜୁ ଜନତା ଦଳ?
ନାଇଁ, ସେ କରୁଥାଇପାରେ, କିନ୍ତୁ କାଲି ଯେତେବେଳେ ଇତିହାସ ଲେଖାଯିବ, ଯୋଉମାନେ ଆକୁ କହୁଛନ୍ତି ସୁବର୍ଣ୍ଣ ଯୁଗ, ମତେ ଲାଗେ ଯେ ଏଇଟା ହିଁ ଅନ୍ଧକାର ଯୁଗ ଥିଲା ବୋଲିକିରି ନିଶ୍ଚୟ କରାଯିବ ଏବଂ ଓଡ଼ିଶାକୁ ରସାତଳଗାମୀ କରିବ, ପଛକୁ ଭିଡ଼ି ନେବାରେ ବିଜେଡି ମଧ୍ୟ, ବିଜେଡି ଏବଂ ଯୋଉମାନେ ତା
ଏଇଭଳି ସବୁ ଘୋଷଣା ଯେତେବେଳେ 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ଆପାତତଃ ଏତେଟା ଭଲ ପ୍ରଦର୍ଶନ ଭାରତୀୟ ବିଜୁ ଜନତା ଦଳ କରିପାରିନଥିଲା, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି କି ଯେ କିଛି କିଛି ଥୋପ ପକାଇବା ପାଇଁ ଇଏ ଏକ ବାଧ୍ୟବାଧକତା କି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କୁ ଲାଗୁଛି? ୟା ଛଡ଼ା ଉପାୟ ନାହିଁ, କାରଣ ଯେମିତି ହେଲେ କ୍ଷମତାରେ ରହିବାକୁ ହେବ ଏବଂ ଭଲ କରିବାକୁ ହେବ।
2017 ନିର୍ବାଚନ ନାଇଁ, 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଦୁଇଟା ବଡ଼ ନାରେଟିଭ ଥିଲା। ସେ ହେଲା ଚାଷୀ ଆନ୍ଦୋଳନ ଏବଂ ଚିଟଫଣ୍ଡ ଆନ୍ଦୋଳନ। ଏଇଟା ଦୁଇଟା ବଡ଼ ନାରେଟିଭ। ଅନ୍ୟାନ୍ୟ ଯାହା ପଞ୍ଚାୟତରେ ଦୁର୍ନୀତି, ଭ୍ରଷ୍ଟାଚାର ଏଗୁଡ଼ା ସବୁ ତ ଥିଲା, କିନ୍ତୁ ଏଇଟା ଗୋଟେ ଜବରଦସ୍ତ ଥିଲା। ମୁଁ ବର୍ତ୍ତମାନ ପଚାରୁଛି ଉଭୟ ବିଜେଡି ଆଉ ବିଜେପି ଆଉ କଂଗ୍ରେସ ବାଲାଙ୍କୁ, ଆସନ୍ତା ନିର୍ବାଚନ ପାଇଁ ସେମାନଙ୍କ ନାରେଟିଭ କ'ଣ? ନବୀନ ପଟ୍ଟନାୟକ ତାଙ୍କ ନାରେଟିଭ ପ୍ରସ୍ତୁତ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆଜି ଘରକୁ ମରାମତି ଖର୍ଚ୍ଚ। ମାନେ ଆପଣ ଯାହା କୁହନ୍ତୁ ନା କାହିଁକି, ନିର୍ବାଚନ ଭିତରେ ଏ ଟଙ୍କା ପହଞ୍ଚିଯିବ। ସେଇ ଟଙ୍କା ସେଇ ଅନୁସାରେ କରାହେଇଛି, କ୍ୟାବିନେଟ୍ ଆପ୍ରୁଭ କରିନେଲେଣି, ନିର୍ବାଚନ ଭିତରେ ସେ ଟଙ୍କା ପହଞ୍ଚିଯିବ। ଏବଂ କିଛି ଲୋକଙ୍କୁ ଧରିକି ରଖିବା ପାଇଁ ସେ ଗୋଟେ ବାଟ କରିଦେଇଛନ୍ତି। ଆ ଭିତରୁ ଯେ ସମସ୍ତେ ଦେବେ ତା ନୁହେଁ, ଯାହା ଯତୀନ କହୁଛନ୍ତି ମୁଁ ଏକମତ ଏଥିରେ, ଅନେକ ଲୋକ ପ୍ରଭାବିତ ହେବେନି। କିନ୍ତୁ ଯେତେବେଳେ ଭୋଟ ଦେଇକି ଲୋକ କିଣାଯାଏ, ଆପଣ ଯଦି 100 ଲୋକଙ୍କୁ ଦେଇଥିବେ ପଇସା, ତା ଦେହରୁ ମେଜରିଟି ଦିଅନ୍ତି, ତା ଦେହରୁ 20% ନ ଦେଇପାରନ୍ତି, କିନ୍ତୁ ଅଧିକାଂଶ ଦିଅନ୍ତି। ତେଣୁ ସେଇ ଯେଉଁ ପ୍ରଥା ଅଛି ସେ ଅନୁସାରେ ଗୋଟିଏ କଥା କରିଛନ୍ତି, ଆହୁରି ଯାହା କହିଲେ ଆହୁରି କରିପାରନ୍ତି। ଆପଣ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କ ପାଇଁ ଆଗରୁ କ'ଣ ଦେଇଛନ୍ତି, ଏବେ 5000 ଟଙ୍କା ସେଲ୍ଫ ଗ୍ରୁପ ମଧ୍ୟ ଘୋଷଣା ହେଇଯାଇପାରେ, ଅସମ୍ଭବ ନୁହଁ। ଯେଉଁଥିରୁ ଭୋଟ ମିଳିବ ସେ କାର୍ଯ୍ୟ ଏଇ କେତେ ଦିନ ଭିତରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସେ କରିବେ, କରୁଛନ୍ତି ମଧ୍ୟ। କିନ୍ତୁ ମୋର କହିବା କଥା, ଯଦି ଘର ପାଇଁ ଏତେ ଆପଣଙ୍କ ଆନ୍ତରିକତା ଅଛି ଏବଂ ସରକାର ପାଖରେ ଅର୍ଥ ଅଛି, କେନ୍ଦ୍ର ସରକାର ନଦେଲେ ମଧ୍ୟ ତମେ ତ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ, କାହିଁକି ସେ ଘର ନିର୍ମାଣ କରାଗଲାନି? କାହିଁକି ସେ ପଇସା ଖର୍ଚ୍ଚ? ଏବଂ କହୁଛନ୍ତି ଆମେ 50 ଭାଗ ପଇସା ଦେଉଛୁ କେନ୍ଦ୍ର। ଆପଣ ଯଦି ରାଜ୍ୟ ସରକାର ଯେଉଁମାନଙ୍କର ଘର ହେଇନି ଏବଂ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଗଲା ମ୍ୟାନିଫେଷ୍ଟୋ ଅନୁସାରେ, ସେତକ ଯଦି ସମ୍ପୂର୍ଣ୍ଣ କରିଦେଇଥାନ୍ତେ, ତାଙ୍କୁ ଧନ୍ୟବାଦ ମୁଁ ଯାହା କେନ୍ଦ୍ର ନଦେଲେ ମଧ୍ୟ ରାଜ୍ୟ ସରକାର ଏ କଥା କଲେ।
ଆପଣଙ୍କୁ ଲାଗୁଛି କି ଯେ ପଞ୍ଚାୟତ ନିର୍ବାଚନକୁ ନେଇକରି ଶାସକ ଦଳ ଟିକେ ସନ୍ଦିହାନ ଅଛି, ତାର ଫଳାଫଳକୁ ନେଇକରି ଟିକେ କୋଉଠି ନା କୋଉଠି ଟିକେ ଆପ୍ରିହେନ୍ସନ ରହୁଛି, ଆଶଙ୍କା ରହୁଛି, ସେଇଥିପାଇଁ ଏଭଳି ଏକ ଘୋଷଣା ପଛରେ ଏସବୁ ବାଧ୍ୟବାଧକତା କି?
ନାଇଁ, ଗୋଟେ ବଡ଼ କଥା ହେଲା, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କେତେ ଗୁଡ଼ିଏ ନାରେଟିଭ ଓଡ଼ିଶାରେ ଯାହା ହେଇଥିଲା ଅଛି ମଧ୍ୟ ସେଗୁଡ଼ିକ। ଯଦି ମମିତା ମେହର କଥା କୁହନ୍ତୁ, ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ଆପଣଙ୍କର ଯେତେ ଏତେ ପରିଠୁ ନେଇକି ଯେତେ ସେଇ ଯେଉଁ ନାରେଟିଭଟାକୁ ଏଇଟାକୁ ଆଗେଇ ନେଉନାହାନ୍ତି। ମୋର କଥା ହେଉଛି, ଅପୋଜିସନ୍ ୟାକୁ ଏ ନାରେଟିଭ୍ କି ଆଗେଇ ନେଉନାହାନ୍ତି ଏବଂ ଅନ୍ୟ ଯେଉଁ ନାରେଟିଭ୍ ଦରକାର, ପଞ୍ଚାୟତ ପାଇଁ ଯେଉଁ ନାରେଟିଭ୍ ଦରକାର, ମୁଁ ତ ବିଜେଡି ଆପଣ ସିଏ କରିପାରିଲାନି, ଇତିହାସ କ'ଣ କହିବ ସେଇଟା ବଡ଼ କଥା ନୁହେଁ। କଥା ହେଉଛି, ଏଇ ନିର୍ବାଚନରେ ଲୋକଙ୍କ ଭିତରେ ଅସନ୍ତୋଷ ଥିଲେ ମଧ୍ୟ ତାକୁ କ୍ୟାପିଟାଲାଇଜ କରିବା ପାଇଁ what is your narrative? ସେଇଟା ବଡ଼ କଥା।
ଅମିୟ ପାଣ୍ଡବ, ଏ ବାବଦରେ ଉତ୍ତର ରଖନ୍ତୁ।
ଏବଂ ଯେଉଁ ପାଖକୁ ଯାଇପାରିବେ।
ଆପଣ ଇତିହାସକୁ ନେଇକରି ଚିନ୍ତା କରନ୍ତୁନି, ବର୍ତ୍ତମାନକୁ ନେଇକରି ଆପଣ ଫୋକସ୍ କରନ୍ତୁ।
ନାଇଁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନକୁ ନେଇକରି ହିଁ ଫୋକସ୍ କରୁଛୁ ଏବଂ ଆପଣ ଦେଖନ୍ତୁ, ନିରନ୍ତର ଭାବରେ, ନିରବଚ୍ଛିନ୍ନ ଭାବରେ ଏବଂ ନିଷ୍ଠାପର ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ବ୍ୟର୍ଥତା ଅଛି, ତାକୁ ନେଇକରି ଆମେ ଜନମାନସ ପାଖକୁ ଯିବାର ଯେଉଁ କାର୍ଯ୍ୟକ୍ରମ, ଏବେ ଦେଖନ୍ତୁ, 27 ତାରିଖ ଦିନ, ଆଉ 2-3 ଦିନ ପରେ ଆମର ନବରଙ୍ଗପୁରରେ ବିରାଟ ସମାବେଶ ହେଉଛି, କଳାହାଣ୍ଡିରେ କେସିଙ୍ଗାରେ ସମାବେଶ ହେଉଛି, ଲୋକଙ୍କ ପାଖରେ ମୁଦ୍ଦା ଥୋଇବା ପାଇଁ ଯେ ଏଇ ଯେଉଁ ଲୋକଙ୍କୁ ପ୍ରଲୋଭିତ କରିବା, ପ୍ରଭାବିତ କରିବାର ଉଦ୍ୟମ କରିବା ଏବଂ ପରେ ପ୍ରତାରିତ କରିବାର ଯେଉଁ ବିଜୁ ଜନତା ଦଳର ପରମ୍ପରା ଅଛି ଏବଂ ଯେଉଁ ତଥାକଥିତ ବଦାନ୍ୟତା ପ୍ରଦର୍ଶନ କରାଉଛି ନିଜକୁ ବଡ଼ପଣ ଦେଖାଇବା ପାଇଁ, ଇଏ ଯେ ପୁରା ଫମ୍ପା, ଆମରି ଟିକସ ପଇସା ଆମଠାରୁ ନେଇକରି
ଏସବୁ ଟ୍ରମ୍ପ କାର୍ଡ ଘୋଷଣା ହେଇଯିବା ପରେ ଆପଣ ଯୋଉ ଯୋଉ ପ୍ରସଙ୍ଗ କଥା କହୁଛନ୍ତି, ଯାହାକୁ ନେଇକରି ଆପଣ ସରକାରଙ୍କୁ ଘେରିବାକୁ ଚାହୁଁଛନ୍ତି, ସେ ପରୀ ମାମଲା ହଉ, ସେ ମାହାଙ୍ଗା ଇସ୍ୟୁ ହଉ, ମମିତା ମେହେର ଇସ୍ୟୁ ହଉ, ଏସବୁ ଟ୍ରମ୍ପ କାର୍ଡ ଘୋଷଣା ହେଲା ପରେ ତାର ପ୍ରଭାବ ରହିବ ତ କିଛି?
ନା, ନିଶ୍ଚିତ ଭାବରେ ଯଦି କେହି କୌଣସି ରାଜନୈତିକ ଦଳ ଜନସାଧାରଣଙ୍କୁ ବା ଓଡ଼ିଶାର ଭୋଟର ମାନଙ୍କୁ ପରଚେଜେବୁଲ କମୋଡିଟି ହିସାବରେ ଭାବୁଥାଏ, ତାହେଲେ ମୋତେ ଲାଗେ ସେଭଳି ଧୃଷ୍ଟତା, ସେଭଳି ଆସ୍ପର୍ଦ୍ଧା ଇଏ ନିଶ୍ଚିତ ବୁମେରାଙ୍ଗ ହେବ ଏବଂ ଜନସାଧାରଣଙ୍କ ପାଖରେ ତଥ୍ୟ ପହଞ୍ଚାଇବାର ଯେଉଁ ଉତ୍ତରଦାୟିତ୍ୱ, ଆକାଉଣ୍ଟେବିଲିଟି ଆଉ ରେସ୍ପନ୍ସିବିଲିଟି ଆମ ପଲିଟିକାଲ ପାର୍ଟି ହିସାବରେ ଆମ ପାଖରେ ଅଛି, ଆମେ ତାକୁ will perform ଇଟ୍। ନିଶ୍ଚିତ ଲୋକ ଭୋଟ ଦେବା ପୂର୍ବରୁ ସମସ୍ତେ ଯେମିତି ପ୍ରଭାବିତ ହେଇଯିବେ ତା ମାନେ ନୁହେଁ। ସେମାନେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏସବୁ ଉଦ୍ୟମ, ନାଟକ ବା ଭେଳିକି ରଚୁଥାଇ ପାରନ୍ତି, କିନ୍ତୁ ତାପରେ ମଧ୍ୟ ଏଗୁଡ଼ା ଏଇ ଯୋଉ କଥା ଗୁଡ଼ା କୁହାଯାଉଛି, ଇଏ ଗୋଟେ ଅନ୍ତସାର ଶୂନ୍ୟ, ଏଥିରେ କୌଣସି କଥା ନାହିଁ।
ମିଛ ପ୍ରତିଶ୍ରୁତି ଦେଇକରି, ମିଛ ଘୋଷଣା କରି ଲୋକଙ୍କୁ ପ୍ରଭାବିତ କରିପାରୁଛନ୍ତି, ଆପଣ ତାକୁ ନେଇକରି କାଉଣ୍ଟର କରିକରି ମଧ୍ୟ ଲୋକଙ୍କୁ କାହିଁକି ପ୍ରଭାବିତ କରିପାରୁନାହାନ୍ତି?
ନାଇଁ, ପ୍ରଭାବିତ କରାଯାଇ ପାରୁନାହିଁ ବୋଲି କିଏ କହିଲା? ପ୍ରଭାବିତ କରା ନ ଯାଉଥିଲେ ତାହେଲେ ବିଧାନସଭା ନାଇଁ ତାହେଲେ 147 ସିଏ ଥାନ୍ତେ ନା ଆଜ୍ଞା ବିଧାନସଭାରେ।
ଆଉ ଯଦି ପ୍ରଭାବିତ କରିଥାନ୍ତେ କଣ ଆପଣ ଏତିକିରେ ସନ୍ତୁଷ୍ଟ?
ନାଇଁ, ସନ୍ତୁଷ୍ଟ କଥା ନୁହେଁ। କଥା ହଉଛି ଯେ ସନ୍ତୁଷ୍ଟ କଣ, ସେମାନେ ତ 147 ବି ସନ୍ତୁଷ୍ଟ ନୁହଁ, ସନ୍ତୁଷ୍ଟ କଥା ପଡିନି।
ଆଉ ଗୋଟେ ନିର୍ବାଚନ ଲଢ଼ିଲେ
ନାଇଁ, ଶୁଣନ୍ତୁ, ଏ ଅକ୍ଟୋପାସିୟ କ୍ଷୁଧା ରାଜନୀତିରେ ଚାଲେ ନା। ରାଜନୀତି କଥା ହଉଛି ଯେ ଯୋଉ ଫଲ୍ସ ନାରେଟିଭ ଚାଲିଛି, ଏଇ ଯୋଉ ତଥାକଥିତ ବଦାନ୍ୟତା ଦେଖେଇକିରି କରୁଛନ୍ତି, ଆର ପଛ ପଛରେ ଯୋଉ ବାସ୍ତବତା ଲୁଚିକି ରହିଛି, ଯୋଉ ବିଫଳତାଟା ଜଳ ଜଳ କରି ଦିଶୁଛି, ତାକୁ ଲୋକଙ୍କ ପାଖକୁ ନେବାକୁ ପଡିବ।
ନା, ସେ ସେ ବଦାନ୍ୟତା ଦେଖେଇବା ପାଇଁ ଆପଣମାନଙ୍କ ପାଖରେ ସେ ସ୍କୋପ ନାହିଁ, ସେ ସୁଯୋଗ ନାହିଁ, ସେଇଥିପାଇଁ ଆପଣ ପଛରେ ରହିଯାଉଛନ୍ତି।
ନାଇଁ। ମତେ ଲାଗେ ଯେ ଏଇ ଯୋଉ ନାରେଟିଭ ତିଆରି, ଯୋଉ ପରସେପସନ ତିଆରି କରାଯାଉଛି, ଏ ପରସେପସନ ବିରୁଦ୍ଧରେ ବାସ୍ତବତାର ଚିତ୍ର ନେଇ ଲୋକଙ୍କ ପାଖକୁ ଯିବାକୁ ପଡିବ।
ଡକ୍ଟର ମହାନ୍ତି?
ଆଉ ଲୋକ ଆମର ଆସ୍ଥା ଅଛି ଯେ ଲୋକଙ୍କ ପାଖକୁ ଯଦି ଆମେ ନବା, ଲୋକ ପ୍ରଭାବିତ ହେବେ ନାହିଁ, ପ୍ରତାରିତ ହେବେ।
ଡକ୍ଟର ମହାନ୍ତି, ଏ ସ୍କୋପ ଆପଣଙ୍କ ପାଖେ ନାହିଁ। ରବି ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ ଗୋଟେ ମିନିଟ୍। ହଁ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ସ୍କୋପ ଆପଣଙ୍କ ପାଖେ ନାହିଁ, ସେଇଥିପାଇଁ ଆପଣ କହୁଛନ୍ତି ନାହିଁ ସେମାନଙ୍କ ପାଖରେ ବଦାନ୍ୟତା ଦେଖାଉଛନ୍ତି।
ଦେଖନ୍ତୁ, କୌଣସି ନା କୌଣସି ଜାଗାରେ ଆପଣମାନେ ଏଇ ଯେତେ କରି ଆଲୋଚନା ଦେଖିବେ ଯେ କୌଣସି ନା କୌଣସି ଜାଗାରେ ସରକାରଙ୍କ ଭିତରେ ଗୋଟେ ଭୟ ଅଛି ଯେ ସେମାନଙ୍କର ବିରୁଦ୍ଧରେ ଯୋଉ ଜନ ଆକ୍ରୋଶ ସୃଷ୍ଟି ହେଇଛି, ତାହା ବୋଧେ ଏଇଥରକ ପଞ୍ଚାୟତ ନିର୍ବାଚନ ତା ଗୋଟେ ପ୍ରତିଫଳନ ଦେଖାଯିବ। ସେମାନେ ସେମାନଙ୍କ ବିରୁଦ୍ଧରେ ଜନ ଅସନ୍ତୋଷର ଲୋକମାନେ କିଭଳି ଭାବରେ ତାକୁ ତାଙ୍କ ପାୱାର ତେଣୁ ଏଇ କଥା, ଏଇ ଜନ ଆକ୍ରୋଶଟା କୁ ପ୍ରଶମିତ କରିବା ପାଇଁ ସରକାର ଏଭଳି ଗୋଟେ ରାସ୍ତା ନେଇଛନ୍ତି।
ଏଇ କଥା ଆପଣ 2019ରେ ବି କହୁଥିଲେ।
କିନ୍ତୁ ଭଲ କଥା, ଲୋକଙ୍କ ପାଖକୁ ଏଥିରୁ କିଛି ସୁଫଳ ମିଳିବ, ଲୋକମାନେ କିଛି ପଇସା ପାଇବେ। କିନ୍ତୁ କଥା ହଉଛି ଯେ ସରକାର ଯୋଉଭଳି ଭାବରେ ନିଜର ତାଙ୍କ ଭାଣ୍ଡାମିକୁ ସାମ୍ନାରେ ରଖିଛନ୍ତି, 2014ରେ ତମେ କହିଲ ଯେ 2019 ସୁଦ୍ଧା ଆମେ ଓଡ଼ିଶାର ସମସ୍ତ ଗରିବଙ୍କ ଘରକୁ ପକ୍କା ଘର କରିଦେବୁ। ଆଜି ଯେତେବେଳେ କି ମୋଦି କହିଥିଲେ ଯେ 22 ମସିହା ସୁଦ୍ଧା ଆମେ ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଯୋଜନା କରିଛୁ ଏବଂ ସେଥିପାଇଁ ଛଅ ଛଅ ଥର ସେମାନେ ମଧ୍ୟ ମାଗିଲେ, କେନ୍ଦ୍ର ସରକାର ମାଗିଲେ ଯେ ଆପଣ ଲିଷ୍ଟ ଦିଅନ୍ତୁ, ଆମେ ପଇସା ଦେବୁ।
ମତେ କୁହନ୍ତୁ ଯେ ଆପଣଙ୍କର counter strategy କଣ?
କିନ୍ତୁ କଥା ହଉଛି ଏଇ ଯୋଉ କଥା ଗୁଡାକ, ଏଇ ଯୋଉ ବର୍ତ୍ତମାନ କାଉଣ୍ଟର ଷ୍ଟ୍ରାଟେଜିରେ ଆମେ ଯୋଉ ରବି ଭାଇ ଆଉ ଟିକେ କହୁଥିଲେ ଆମ ନାରେଟିଭ କଣ ହବ, ଆଜି ନାରେଟିଭ ହବ ଏଇ କଥା ଯେ ସରକାରଙ୍କର ଘର ନାଁରେ ଯୋଉ ଧୃଷ୍ଟତା, ଯୋଉ ଦୁର୍ନୀତି ଯୋଉ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଅଛି, ସେ ଦୁର୍ନୀତି ହଉଛି।
ଆଉ ସମୟ ଅଛି କି ଆପଣଙ୍କ ପାଖରେ
ଘର ନାଁରେ କିଭଳି ଭାବରେ ବିଜେଡିର କର୍ମୀମାନେ, ବିଜେଡି ନେତାମାନେ ଲୋକଙ୍କଠାରୁ ଲାଞ୍ଚ ନେଉଛନ୍ତି, ତାହା ମଧ୍ୟ ନାରେଟିଭ ହବ। ଆଗାମୀ ଦିନରେ ମମିତା ନାରେଟିଭ ହବ, ଆଗାମୀ ଦିନରେ ପରୀ ନାରେଟିଭ ହବ, ଆଗାମୀ ଦିନରେ ମାହାଙ୍ଗାର କଥା ନାରେଟିଭ ହବ, ଏଇସବୁ କଥା ନାରେଟିଭ ହବ ଏବଂ ତାକୁ ନେଇକି ଆମେ ନିର୍ବାଚନକୁ ଯିବୁ।
Last reaction. ଶ୍ରୀଯୁକ୍ତ ରବି ଦାସ, ଏସବୁ ନାରେଟିଭ ଆପଣ ତା ଦେହରେ କେତେ ସନ୍ତୁଷ୍ଟ? ଏସବୁ ନାରେଟିଭ ଲୋକଙ୍କ ଉପରେ ପ୍ରଭାବ ପକେଇବ ଯେତେବେଳେ ଏସବୁ ଟ୍ରମ୍ପ କାର୍ଡ ଖୋଲି ଦେଉଛନ୍ତି ସରକାର ବା ଶାସକ ଦଳ?
ନାଇଁ, ମୁଁ ବରାବର କହି ଆସିଛି, ଗଲା 21, 20-21 ବର୍ଷ ହେଲା ଗୋଟିଏ କଥା ନବୀନ ପଟ୍ଟନାୟକ ଜାଣିଛନ୍ତି, ଓଡ଼ିଶାର ଲୋକମାନେ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ, ଏମାନଙ୍କ ସଂଖ୍ୟା ଅଧିକ। ଓଡ଼ିଶାରେ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀଟା ସଂଖ୍ୟା ଗୋଟେ ମେଜରିଟି।
ତେଣୁ ସେ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ ପାଇଁ ଯେମିତି ପ୍ରଥମେ ଚାଉଳରୁ ଆରମ୍ଭ ହେଲା, ଆଉ କ'ଣ ଆରମ୍ଭ ହେଲା, ଯେମିତି କାଳିଆରୁ ଆରମ୍ଭ ହେଲା, ଯେ ଏ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀଟାକୁ ସେ ଟାର୍ଗେଟ୍ କରୁଛନ୍ତି ଏବଂ ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ ଭିତରେ ଇଏ ଗୋଟେ ଟାର୍ଗେଟ୍। ଓଡ଼ିଶାରେ ଲୋକମାନେ ଆକୁ ଅଗ୍ରାହ୍ୟ କରିବେ ଏକଥା ବର୍ତ୍ତମାନ କୌଣସି ନିର୍ବାଚନ ପ୍ରମାଣିତ ହେଇନି। ଯଦିଓ ଅସନ୍ତୋଷ ଥିଲେ ମଧ୍ୟ ଏଇଟା ହେଇନି। କାହିଁକି? ଯିଏ ଯାହା କହୁନା କାହିଁକି, ମୁଁ ତ ବିଜେପିକି କହିବି, କଂଗ୍ରେସ ବାଲାଙ୍କୁ କହିବି, ସେମାନେ ଯଦି ଜବରଦସ୍ତି ନାରାଟିଭ ନ କରିବେ ଲୋକଙ୍କ ପାଖରେ।
ବେଳ କାଳ ଦେଖିକିରି କେମିତି ଘୋଷଣା କରାଯାଏ ଏବଂ ଲୋକ କେମିତି ତାକୁ ମନେ ରଖିବେ ଏବଂ ତାର ନିର୍ବାଚନରେ ବା ଭୋଟ ବ୍ୟାଙ୍କକୁ କେତେ ଦୂର ପ୍ରଭାବିତ କରିବ, ସେ କଳାକୌଶଳ ବିରୋଧୀଙ୍କ ପାଖରେ ସେ ସୁଯୋଗ ନାହିଁ ନା ସେ ବିରୋଧୀ ସେ କଳାକୌଶଳ ଏପର୍ଯ୍ୟନ୍ତ ମଧ୍ୟ ଶିଖିଛନ୍ତି, ଯାହା ସରକାର ସେଇ କଳାକୌଶଳ ଶିଖିକିରି ବା ସେ କୌଣସି ରଣକୌଶଳ ଶିଖିକିରି ତାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ବା କାର୍ଯ୍ୟକାରୀ ମଧ୍ୟ କରିପାରୁଛନ୍ତି, ଯାହାର ପ୍ରମାଣ ପ୍ରତ୍ୟେକ ନିର୍ବାଚନର ଫଳାଫଳରୁ ସ୍ପଷ୍ଟ ଭାବରେ ଝଲସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।